ନିଜ ସେନା ଉପରେ ଆକ୍ରମଣ ପରେ ଆମେରିକା ଏବେ ଆକ୍ରମଣଶୀଳ ହୋଇପଡ଼ିଛି ଏବଂ ରକ୍ତମୁଖା ବି ହୋଇଛି। ସିରିଆ ଓ ଇରାକ ସମର୍ଥିତ ଆତଙ୍କୀ ସଂଗଠନ ମିଲିସିଆ ଏବଂ ଇରାନୀ ରିଭଲ୍ୟୁସନାରୀ ଗାର୍ଡ ଉପରେ ଅତର୍କିତ ଆକ୍ରମଣ କରିଛି ଆମେରିକା। ସୂଚନା ଅନୁସାରେ 885 ଠିକଣା ଉପରେ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ କରି କଡ଼ା ଜବାବ ଦିଆଯାଇଛି। ବିବୃତ୍ତି ଜାରି କରିଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା କୌଣସି ପ୍ରକାର ସଂଘର୍ଷ ଚାହେଁନି, କିନ୍ତୁ ଦେଶ ଉପରେ ଯିଏ କ୍ରୂର ଦୃଷ୍ଟି ପକାଏ ତାକୁ କଡ଼ା ଜବାବ ଦେଇ ଜାଣେ। ଗତ ସପ୍ତାହରେ ଇରାନ ସମର୍ଥିତ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ ଫୋର୍ସର ଡ୍ରୋନ୍ ଆକ୍ରମଣରେ 3 ଜଣ ଆମେରିକା ସୈନିକଙ୍କ ମୃତ୍ୟୁ ହୋଇଥିଲା। ନିଜ ସେନା ଉପରେ ଆକ୍ରମଣ ପରେ ଆମେରିକା ଏବେ ଆକ୍ରମଣଶୀଳ ହୋଇପଡ଼ିଛି ଏବଂ ରକ୍ତମୁଖା ବି ହୋଇଛି। ସିରିଆ ଓ ଇରାକ ସମର୍ଥିତ ଆତଙ୍କୀ ସଂଗଠନ ମିଲିସିଆ ଏବଂ ଇରାନୀ ରିଭଲ୍ୟୁସନାରୀ ଗାର୍ଡ ଉପରେ ଅତର୍କିତ ଆକ୍ରମଣ କରିଛି ଆମେରିକା। ସୂଚନା ଅନୁସାରେ 885 ଠିକଣା ଉପରେ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ କରି କଡ଼ା ଜବାବ ଦିଆଯାଇଛି। ବିବୃତ୍ତି ଜାରି କରିଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା କୌଣସି ପ୍ରକାର ସଂଘର୍ଷ ଚାହେଁନି, କିନ୍ତୁ ଦେଶ ଉପରେ ଯିଏ କ୍ରୂର ଦୃଷ୍ଟି ପକାଏ ତାକୁ କଡ଼ା ଜବାବ ଦେଇ ଜାଣେ। ଗତ ସପ୍ତାହରେ ଇରାନ ସମର୍ଥିତ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ ଫୋର୍ସର ଡ୍ରୋନ୍ ଆକ୍ରମଣରେ 3 ଜଣ ଆମେରିକା ସୈନିକଙ୍କ ମୃତ୍ୟୁ ହୋଇଥିଲା।